ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବଦଳୁଛି ରେଶମ ନଗରୀର ରୂପରେଖ। ସହରକୁ ସ୍ୱଚ୍ଛ ଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ପୁନରୁଦ୍ଧାର କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ନଜର ପଡ଼ିଥିବା ପରେ ହାତକୁ ନିଆଯାଇଛି ମୋ ପୋଖରୀ ଯୋଜନା। ବ୍ରହ୍ମପୁର ସହରର ଛୋଟ ବଡ଼ କରି 48ଟି ପୋଖରୀର ପୁନରୁଦ୍ଧାର କରିବା ଦାୟିତ୍ୱ ଦିଆଯାଇଛି ମିଶନ ଶକ୍ତିର ଏସ୍ଏଚ୍ଜି ମହିଳାଙ୍କୁ।
ପ୍ରଗତି ପଥେ ଓଡ଼ିଶାର ନାରାରେ ସାମିଲ ହୋଇଛି ସିଲ୍କ ସିଟି। ପୂରଣ ହେବାକୁ ଯାଉଛି ବ୍ରହ୍ମପୁରବାସୀଙ୍କ ସ୍ମାର୍ଟ ସିଟିର ସ୍ୱପ୍ନ। ସ୍ୱପ୍ନ ଓ ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁନର୍ଜୀବିତ କରିବା ଲକ୍ଷ୍ୟରେ ଆଉ ପାଦେ ଆଗେଇବାକୁ ଯାଉଛି ରେଶମ ନଗରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ମୋ ପୋଖରୀ ଯୋଜନା ଆରମ୍ଭ ହୋଇଥିବା ବେଳେ ଏହି ସ୍ରୋତରେ ସାମିଲ ହୋଇଛି ବ୍ରହ୍ମପୁର ସହରର 48ଟି ଜଳାଶ୍ରୟ। ଏଗୁଡ଼ିକ ମଧ୍ୟରୁ ପାଇଲଟ ପ୍ରୋଜେକ୍ଟରେ ଚାରୋଟି ପୋଖରୀର ପୁନରୁଦ୍ଧାର କାମ ହାତକୁ ନିଆଯାଇଛି। ସହର ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଥିବା ସର୍ବବୃହତ୍ ବେଢ଼ାବନ୍ଧ, ଆଗୁଳାବନ୍ଧ, ଆଇନାବନ୍ଧ ଓ ହରିଡ଼ାଖଣ୍ଡି ବନ୍ଧର ପୁନରୁଦ୍ଧାର କରିବା ଲକ୍ଷ୍ୟ ରଖାଯାଇଥିବା ବେଳେ ସଫେଇର ଦାୟିତ୍ୱ ନେଇଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା।
ପାଣି ଯେମିତି ତା ଭିତରେ ନ ଆସୁଛି, ତାକୁ ଡାଇଭର୍ଟ କରିବାର ଅଛି। ତାପରେ ତାକୁ ନ୍ୟାଚୁରାଲି ଟ୍ରିଟ୍ କରିକି, ଯେଉଁ ଭଳିଆ ଯେମିତି ଆପଣ କହୁଥିଲେ ବାଙ୍ଗାଲୋରରେ ସେ ଡେଭଲପ୍ କରିଛନ୍ତି ବହୁତ ଗୁଡ଼ାକୁ ଲେକ୍ ଗୁଡ଼ାକୁ, ସେମିତି ଆମେ ତାକୁ ରିଡେଭଲପ୍ କରିବୁ। ତାପରେ ପେରିଫେରିରେ ଯେମିତି ମୁଁ କହିଲି, ତା ପାଇଁ ଅଲଗା 24-25 କୋଟି ଟଙ୍କାର ଗୋଟେ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ଅଛି ଏବେ। ତାକୁ ଆମେ ପେରିଫେରି ଡେଭଲପମେଣ୍ଟ। ପେରିଫେରି ଡେଭଲପମେଣ୍ଟ ମାନେ କ'ଣ? ସେଇଠି ଲାଇଟ୍ ହେବ, ବେଞ୍ଚ ହେବ, ମେଡ଼ିସିନାଲ୍ ଗାର୍ଡେନ୍ସ ହେବ, ଫ୍ଲାୱାର ଗାର୍ଡେନ୍ସ ହେବ, ଜିମ୍ ଇକ୍ୱିପମେଣ୍ଟସ୍ ହେବ। ତ ଯେମିତି ମୁଁ କହିଲି, ଛୋଟ ପିଲା ହଉ କି ଆମର ସିନିୟର ସିଟିଜେନ୍ ହଉ, ଯିଏ ବି ଯାଇକି ସେଠି ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିପାରିବେ।
ଆମର ଟାର୍ଗେଟ୍ ରହିବ ପୁରା 48ଟା ନେବା ପାଇଁ, କିନ୍ତୁ ଏବେ ଆମେ ପାଞ୍ଚଟା ପୋଖରୀକୁ ଆମେ ଟେକଅପ୍ କରିବୁ। ଫାର୍ଷ୍ଟ ଫେଜ୍ରେ ପାଞ୍ଚଟି ପୋଖରୀକୁ। ବେଢ଼ାବନ୍ଧ ଆମର ପାଇଲଟ୍ ପ୍ରୋଜେକ୍ଟ। ଏଇ ପର୍ଯ୍ୟାୟରେ ଆମେ ମେସିନ୍ ବି ୟୁଜ୍ କରିପାରିବା। ତାର ଟ୍ରେନିଂ ଦିଆହେବ, ଏବେ ଦିଆହେବ, ଆପଣମାନେ ରହିଲେ ଦେଖିପାରିବେ। ପ୍ରତ୍ୟେକ ସପ୍ତାହରେ ଆମର ଗୋଟେ ଭିସି ଥ୍ରୁରେ ଆମେ ତାଙ୍କର ହ୍ୟାଣ୍ଡ ହୋଲ୍ଡ କରିବୁ। ଆଉ ସେମାନେ ଚାହିଁବେ, ଆମେ ଆମର WRU team every 10 ଦିନରେ ଥରେ କେହି ନା କେହି ଆସିକି ତାଙ୍କୁ ହ୍ୟାଣ୍ଡ ହୋଲ୍ଡ କରିବେ।
ସହରର ବିଭିନ୍ନ ୱାର୍ଡରେ ଥିବା ଜଳାଶ୍ରୟଗୁଡ଼ିକୁ ଲୋକେ ଜବରଦଖଲରେ ରଖି ଜଳାଶ୍ରୟକୁ ସଂକୁଚିତ କରି ରଖିଛନ୍ତି। ଜବରଦଖଲକାରୀଙ୍କୁ ସ୍ୱତଃପ୍ରବୃତ୍ତ ହଟିବାକୁ ଆହ୍ୱାନ ଦେବା ସହ ଜିରୋ ଟଲରାନ୍ସ ପନ୍ଥା ଆପଣାଇବାକୁ ନିଷ୍ପତ୍ତି ନେଇଛି ମହାନଗର ନିଗମ।
ଆମେ 5Tକୁ ଲଗେଇକି ଗୋଟେ ଟାଇମ୍ ପିରିୟଡ଼ ଭିତରେ ଏବଂ ଟ୍ରାନ୍ସପରେନ୍ସି ରହିବ। ସେଠି ଆମର ଲୋକମାନଙ୍କର ଇନଭଲଭମେଣ୍ଟ, ନିଜର ପୋଖରୀ ଭାବିକି ସେମାନେ ଇନଭଲ୍ଭ ହେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମପୁର ସହରକୁ ପାନୀୟ ଜଳର ସୁବିଧା ଯୋଗାଇ ଦେବା ପରେ ଇଏ ଦ୍ୱିତୀୟ ପଦକ୍ଷେପ। ଆଜି ପାଣି ଯେଉଁ ଜଳ ରହିଛି, ଯେଉଁ 48 ଗୋଟି ପୋଖରୀ ରହିଛି, ତାକୁ କିଭଳି ତାର ପାଣିକୁ ସଂରକ୍ଷଣ ରଖିବା ଏବଂ ତାକୁ ବ୍ୟୁଟିଫିକେସନ୍ କରିବା, ତାକୁ ରୂପାନ୍ତରୀକରଣ କରିବା, ଏଇ ଯେଉଁ ପ୍ରୟାସକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତା ସହିତ ଆମର ସହରବାସୀଙ୍କ ତରଫରୁ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କର୍ମଶାଳା ଆୟୋଜନ କରାଯାଉଛି, ଯାହାଦ୍ୱାରା କି ପ୍ରଥମ ଫେଜ୍ରେ ଆଗୁଳାବନ୍ଧ, ଆଇନାବନ୍ଧ, ହରିଣାଖଣ୍ଡି ବନ୍ଧ ଆଉ ବିଶେଷ କରିକି ବେଢ଼ାବନ୍ଧ କାର୍ଯ୍ୟକ୍ରମ ଚାଲିବ। ବହୁତ ଅଳ୍ପ ଦିନେ 2 ଦିନ ଭିତରେ ଆରମ୍ଭ ହେବ। ବାକି ପୋଖରୀ ତାପରେ ଚାଲିବ। ଯେହେତୁ ଏ କାମ ଅତ୍ୟନ୍ତ ସହଜ ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକି ନା ଏଇଥିରେ ଜବରଦଖଲକାରୀମାନେ ମଧ୍ୟ ଅଛନ୍ତି। ସେଇଥିରୁ ଉଦ୍ଧାର କରିବା ଏବଂ ପୋଖରୀମାନଙ୍କ ପୋଖରୀରୁ ପୂର୍ଣ୍ଣ ପଙ୍କ ଉଦ୍ଧାର ଏବଂ ମାଟି ଯେଉଁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ଏସବୁ ଯେହେତୁ ଅଛି, ଏହାକୁ ଆମେ ତ୍ୱରାନ୍ୱିତ କରିବୁ ବୋଲି ଆଶା କରୁଛୁ।
ବଦଳିବ ରେଶମ ନଗରର ସୌନ୍ଦର୍ଯ୍ୟକରଣ, ପୁନରୁଦ୍ଧାର ହେବ ବ୍ରହ୍ମପୁର ସହରରେ ଦଳପଙ୍କରେ ପୋତି ହୋଇ ରହିଥିବା 48ଟି ପୋଖରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଲାଗି ମୋ ପୋଖରୀ ଯୋଜନା ମାଧ୍ୟମରେ ବ୍ରହ୍ମପୁର ସହରର ଅନେକ ପୋଖରୀର ସଫେଇକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଦାୟିତ୍ୱ ଭାର ପ୍ରଦାନ କରାଯାଇଛି ସଫେଇର ମିଶନ ଶକ୍ତିର ମାଆମାନଙ୍କୁ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ବଦଳୁଛି ରେଶମୀ ନଗରୀର ରୂପରେଖ, ହାତକୁ ନିଆଯାଇଛି ମୋ ପୋଖରୀ ଯୋଜନା। ସେଥିପାଇଁ ଛୋଟ ବଡ଼ 48ଟି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉଛି। ସରକାରଙ୍କର ଏହି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି?
ବାସ୍ତବରେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଜିଲ୍ଲାକୁ ଯେବେ ଆସିଛନ୍ତି, ବ୍ରହ୍ମପୁର ସହରକୁ ଯେବେ ଗସ୍ତରେ ଆସିଛନ୍ତି, ସବୁବେଳେ ଗୋଟିଏ କଥା କୁହନ୍ତି, ବ୍ରହ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ବ୍ରହ୍ମପୁରର ବିକାଶ ହଉଛି ମୋର ନିଜର ଦାୟିତ୍ୱ। ଏଇ କ୍ରମରେ ଗୋଟିଏ ପରେ ଗୋଟିଏ ବ୍ରହ୍ମପୁର ସହର ଚିତ୍ର ବଦଳିବାରେ ଲାଗିଛି। ବ୍ରହ୍ମପୁର ସହରକୁ କେମିତି ସୌନ୍ଦର୍ଯ୍ୟକରଣ କରାଯିବ, ତା ସହିତ ସ୍ମାର୍ଟ ସିଟି ରେସରେ ଯୋଉ ମାନଦଣ୍ଡ ଗୁଡ଼ିକ ରହିବାର ଆବଶ୍ୟକତା ରହୁଛି ତାକୁ କିଭଳି ପୂରଣ କରାଯିବ, ସେ ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ହାତକୁ ନିଆଯାଉଛି। ଏ କ୍ଷେତ୍ରରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି କହିଲେ ଅତ୍ୟୁକ୍ତି ହବନି। ଯେହେତୁ ସାରା ରାଜ୍ୟରେ ମୋ ପୋଖରୀ ଯୋଜନା ଯଦିଓ ହାତକୁ ନିଆଯାଇଛି, ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଆପଣ ଦେଖିବେ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ 48ଟି ଛୋଟ ବଡ କରି ପୋଖରୀ ରହିଛି। ଆମେ ବର୍ତ୍ତମାନ ଅଛୁ ବେଡ଼ାବନ୍ଧ ପରିସର। ମୁଁ ଆପଣଙ୍କୁ ଏଠାକାର ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଗୋସାଇନାକା ଅଞ୍ଚଳ, ଏ ନିକଟବର୍ତ୍ତୀ ଅଞ୍ଚଳରେ ଏ ପୋଖରୀ ନିଜର ସ୍ୱତନ୍ତ୍ର ପରିଚୟ ରହିଛି। ପୋଖରୀର ପରିଧି ସୀମାକୁ ଯଦି ଦେଖିବା, ଅତ୍ୟନ୍ତ ବଡ ପୋଖରୀ ରହିଛି, କିନ୍ତୁ ଦୀର୍ଘ ଦିନ ଧରିକି ଦଳପଙ୍କରେ ପୋତିକି ରହୁଥିଲା, ଜଳାଶୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା। ତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯୋଉ ପ୍ରକୃତିର ସୌନ୍ଦର୍ଯ୍ୟର ପୁନରୁଦ୍ଧାର କରିବା, ଜଳାଶୟ ଗୁଡ଼ିକର ପୁନରୁଦ୍ଧାର କରିବା, ପରିବେଶକୁ ସୌନ୍ଦର୍ଯ୍ୟକରଣ କରିକି ରଖିବା, ତା ସହିତ ବରିଷ୍ଠ ନାଗରିକ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯୋଉମାନେ ଅଛନ୍ତି, ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ, ପରିବେଶ କେମିତି ସ୍ୱଚ୍ଛ ସୁନ୍ଦର ରହିବ, ଏ ଦିଗରେ ପ୍ରୟାସ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ମୋ ପୋଖରୀ ଯୋଜନା ମାଧ୍ୟମରେ 4ଟି ପୋଖରୀକୁ ପାଇଲଟ ପ୍ରୋଜେକ୍ଟରେ ନିଆଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଇଏ ବେଡ଼ା ବନ୍ଧ, ଆଇନା ବନ୍ଧ, ଆଗୁଳା ବନ୍ଧ, ତା ସହିତ ହରଡ଼ାଖଣ୍ଡି ବନ୍ଧ, ଏ 4ଟା ବନ୍ଧର ସଫେଇକରଣ ଲାଗି ଯୋଉ ଏସ୍ଏଚଜି ର ମା ମାନେ ରହିଛନ୍ତି, ଏସ୍ଏଚଜି ର ମା ମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନେ କର୍ମନିଯୁକ୍ତିରେ ସାମିଲ ହେଇପାରିବେ, ଏ ଯୋଉ କାମକୁ କେମିତି ହାତକୁ ନେଇପାରିବେ, ଏ ଦିଗରେ ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏସ୍ଏଚଜି ମା ମାନଙ୍କ ପାଖରେ ଗୁରୁ ଦାୟିତ୍ୱ ଦିଆଯାଇଛି, ନିଜ ନିଜ ଅଞ୍ଚଳର ପୋଖରୀର କେମିତି ସ୍ୱଚ୍ଛତା ଆଉ ପରିଷ୍କାର ରହିବ, ତା ପରିଷ୍କାର ପରିଚ୍ଛନ୍ନ କିପରି ହେଇପାରିବ ସେମାନେ ନିଜେ ତଦାରଖ କରିବେ। ଆଉ ସବୁଠୁ ବଡ କଥା ହେଲା, ପ୍ରଥମ ଥର ଲାଗି ବ୍ରହ୍ମପୁର ମହାନଗର ନିଗମକୁ ସିଡେନର ଏକ ସ୍ୱତନ୍ତ୍ର ମସିନ ମଧ୍ୟ ଅଣାଯାଇଛି। ଏଇ ଯୋଉ ଗଭୀର ଯୋଉ ଜଳାଶୟ ରହୁଛି, ଗଭୀର ଜଳାଶୟରୁ କେମିତି ପଙ୍କ ଉଦ୍ଧାର କରାଯିବ, ଯୋଉ ପୋଖରୀକୁ କେମିତି ପୁନରୁଦ୍ଧାର କରାଯିବ, କୌଣସି କଂକ୍ରିଟ ଏଠି ବ୍ୟବହାର କରାଯିବନି, ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଉପାୟରେ କେମିତି ଏହାର ସୌନ୍ଦର୍ଯ୍ୟକରଣ କରାଯିବ, ପରିବେଶକୁ କେମିତି ସୌନ୍ଦର୍ଯ୍ୟକରଣ କରାଯିବ, ଏ ଦିଗରେ ପ୍ରୟାସ ହାତକୁ ନିଆଯାଇଛି। 4ଟା ପୋଖରୀକୁ ପ୍ରଥମ ପର୍ଯ୍ୟାୟରେ ସଫେଇକରଣ କରାଯିବ। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସହର ଯୋଉ ବିଭିନ୍ନ ୱାର୍ଡ ରହିଛି, ସବୁ ପ୍ରତିଟି ୱାର୍ଡରେ ଯୋଉ ପୋଖରୀ ଗୁଡ଼ିକ ରହିଛି ସମସ୍ତଙ୍କୁ ଚିହ୍ନଟ କରାଯାଇଛି। 48ଟି ପୋଖରୀକୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ପର୍ଯ୍ୟାୟକ୍ରମେ ବିଭିନ୍ନ ଯୋଉ ଅଞ୍ଚଳ, ଯୋଉ ଯୋଉ ଅଞ୍ଚଳର ପୋଖରୀ ସଫେଇକରଣ ହେବ, ସେଇ ସେଇ ଅଞ୍ଚଳର ଏସ୍ଏଚଜି ମହିଳାମାନଙ୍କୁ ସେଥିରେ ସାମିଲ କରାଯିବ। ଏସ୍ଏଚଜି ମହିଳାମାନେ ଯେମିତି ନିଜ ଅଞ୍ଚଳର ନିଜ ପୋଖରୀକୁ ସଫେଇ କରିପାରିବେ, ନିଜ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିପାରିବେ, ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣର ଯୋଉ ଦିଗରେ ଆଗକୁ ନେଇପାରିବେ। ତା ସହିତ ଯୋଉ ସ୍ମାର୍ଟ ସିଟିର ଯୋଉ ଲକ୍ଷ୍ୟ ରହିଛି, ବ୍ରହ୍ମପୁର ସହରକୁ କେମିତି ସ୍ମାର୍ଟ ସିଟିର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ସମସ୍ତେ ସଫଳ ହେଇପାରିବେ, ସେ ଦିଗରେ ପ୍ରୟାସ କରିବା ଲାଗି ଯୋଉ ବିଭିନ୍ନ ଦିଗରୁ ପ୍ରୟାସ ହେଇଛି। ଆଉ ମହାନଗର ନିଗମ ମଧ୍ୟ ଏହାର ମଙ୍ଗ ଧରିଛି। ଖୋଦ୍ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ତା ସହିତ ଯିଏ ବ୍ରହ୍ମପୁର କମିଶନର ଯିଏ ରହିଛନ୍ତି ଯେ ସୋଲାନ, ତା ସହିତ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମିଳିତ ଭାବେ ଏହାର ଯେତେବେଳେ ଟ୍ରେନିଂ ଦିଆଯାଇଥିଲା ପିଲାମାନଙ୍କୁ, ଯୋଉମାନେ ରହୁଛନ୍ତି ଏସ୍ଏଚଜି ମହିଳାମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ସେତେବେଳେ ସାମିଲ ହେଇଥିଲେ। ସମସ୍ତଙ୍କୁ ଆହ୍ୱାନ କରିଥିଲେ ଯେ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି ଜଳାଶୟର ପୁନରୁଦ୍ଧାର କରିବା, ଜଳାଶୟକୁ ଯେମିତି ପୁନର୍ଜୀବିତ ଦେବା, ଯୋଉ ଯେମିତି ସ୍ୱଚ୍ଛ ପରିବେଶ ଭିତରେ ଜଳାଶୟ ରହିପାରିବ ସେ ଦିଗରେ କେମିତି ପ୍ରୟାସ କରିବେ, ସେ ଦିଗରେ ସମସ୍ତେ ଆଗକୁ ଆଇବା। କଣ କହିବେ ଆଜ୍ଞା, ଆପଣ ଏ ଅଞ୍ଚଳର କର୍ପୋରେଟର ଅଛନ୍ତି, ନିକଟବର୍ତ୍ତୀ ଅଞ୍ଚଳର ସହର ଯୋଉ ସୌନ୍ଦର୍ଯ୍ୟକରଣ ଲାଗି, ପୋଖରୀ ସୌନ୍ଦର୍ଯ୍ୟକରଣ ଲାଗି ଯୋଉ ପ୍ରୟାସ ହାତକୁ ନିଆଯାଇଛି, ଆପଣ ଯୋଉ କର୍ପୋରେଟର ପ୍ରତିନିଧି ହିସାବରେ କେମିତି ଦେଖୁଛନ୍ତି ଏ ଯୋଉ କାମ ଯୋଉ ହାତକୁ ନିଆଯାଇଛି ଅତି ଶୀଘ୍ର ସମାପନ ହେଇପାରିବ?
ନିଶ୍ଚିତ ରୂପେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ ତ ଦେଖୁଥିବେ ଯୋଉ ଆମର ବେଳାବନ୍ଧ, ଇଏ ବ୍ରହ୍ମପୁର ସହରର ସବୁଠାରୁ ବଡ ପୋଖରୀ। ଆକୁ ଯେତେବେଳେ ସୌନ୍ଦର୍ଯ୍ୟକରଣ କରିବା ସକାଶେ ଯୋଉ ପଦକ୍ଷେପ ବିଏମସି କର୍ତ୍ତୃପକ୍ଷ ନେଇଛନ୍ତି, ମୁଁ ଆକୁ ସ୍ୱାଗତ କରିବି। ବର୍ତ୍ତମାନ କଣ ମୁଁ ଶୁଣିବାକୁ ପାଉଛି, ଗୋଟେ କଣ ପଙ୍କ କାଢିବା ସକାଶେ ମେସିନ ମଧ୍ୟ ଆସିଛି। ସେ ତାଙ୍କର କଣ ସେ କାଗଜ କାରବାଇ ଯୋଗୁଁ ସେ ବନ୍ଦ ଅଛି। ଆଉ ଯଦି ଏଇଗୁଡାକ ଯଦି ହେଇଯିବ, ତାହେଲେ ନିଶ୍ଚିତ ରୂପେ ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟ ବହୁତ ଗୁଣରେ ବଢିଯିବ। ମୁଁ ଶୁଣିବାକୁ ପାଉଛି କଣ 48 ପୋଖରୀ ତାଙ୍କେ କରିବାକୁ ଯାଉଛନ୍ତି ବୋଲିକି। ଆଉ ଯଦି ତା ଭିତରେ ମୁଖ୍ୟ 4ଟା ପୋଖରୀ ପ୍ରଥମ ପର୍ଯ୍ୟାୟରେ ନେଇଛନ୍ତି, ଆଉ ଏଇଟା ନିଶ୍ଚିତ ରୂପେ ମୁଁ ଆକୁ ସ୍ୱାଗତ।
ଦେଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ଯୋଉଭଳି ଭାବେ ପ୍ରକୃତିର ପୁନରୁଦ୍ଧାରର ଗୋଟେ ପ୍ରକାର ପ୍ରୟାସ ହାତକୁ ନିଆଯାଇଛି, ଆଉ ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡିଶାରେ ମୋ ପୋଖରୀ ଯୋଜନାକୁ ଲଞ୍ଚ କରିଛନ୍ତି, ଏ କ୍ଷେତ୍ରରେ ବ୍ରହ୍ମପୁର ସାମିଲ ହେଇଛି। ତ ଆମେ କହିବା ଜଳାଶୟ ଗୁଡ଼ିକର ପୁନରୁଦ୍ଧାର ହେଲେ ତ ଆମର ଯୋଉ ଲକ୍ଷ୍ୟ ରହିଛି, ସ୍ମାର୍ଟ ସିଟିର ଭିଜନ ଯୋଉ ରହିଛି, ଇଏ ଆଉ ଗୋଟେ ମାନଦଣ୍ଡ ପୂରଣ କରିବାରେ ସଫଳ ହେବ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ମୁଁ ପ୍ରକୃତରେ କହିବି ଯୋଉଟା କି ପ୍ରକୃତିକୁ ଆମେ ରକ୍ଷା କରିବା। ଇଏ ଗୋଟେ ପ୍ରକୃତିର ଗୋଟେ ରୂପ, ପୋଖରୀ ଜଳାଶୟ ଗୋଟେ। ଆମର ଯଦି ପାଣିକି ଯଦି ଆମେ ବଞ୍ଚଉଛେ, ତାହେଲେ ପ୍ରକୃତିକି ଆମେ ବଞ୍ଚେଇ ପାରିବା। ଆଉ ଯୋଉ ପ୍ରକାର ଆକୁ ଯାହା କୁହାଯାଏ କି କୌଣସି ପ୍ରକାର ଆପଣ ଯୋଉ ରକ୍ଷଣାବେକ୍ଷଣ ନଥିବା ଯୋଗୁ ଏସବୁ ପୋଖରୀ ଯାକ ନଷ୍ଟ ହବାକୁ ଯାଉଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ଯୋଉ ଆଗକୁ ଚିନ୍ତା କରିବାର ଯୋଉ।
ନିହାତି ଭାବରେ ରାଧେଶ୍ୟାମ, କେଉଁଭଳି ଭାବରେ ପୋଖରୀକୁ ପୁନରୁଦ୍ଧାର କରାଯାଇପାରିବ, ତା ସହିତ କେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇପାରିବ, କେମିତି ସ୍ମାର୍ଟ ସିଟିରେ ପରିଣତ କରାଯାଇପାରିବ, ସେଇ ଲକ୍ଷ୍ୟ ନେଇ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। ଆପଣ ମୋ ସହ ଯୋଡ଼ି ହୋଇଥାନ୍ତୁ। ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ଆମେ କହିପାରିବା, କାହିଁକିନା ପୋଖରୀର ପୁନରୁଦ୍ଧାର ପାଇଁ ବା ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ରାଜ୍ୟ ସରକାର ଯେଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି, ବ୍ରହ୍ମପୁରବାସୀ ଏଥିରେ କେତେ ଖୁସି ଅଛନ୍ତି?
ଆଜ୍ଞା ନମସ୍କାର। ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ପଡିଯିବ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କୁ ବହୁ ଦିନର ଜଳ ସମସ୍ୟା, ପାନୀୟ ଜଳ ସମସ୍ୟାକୁ ସମାଧାନ କରିଥିଲେ। 527 କୋଟି ଟଙ୍କା ଦେଇ ଜଳ ଯୋଗାଣ କରିଥିଲେ। 24x7 ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେଇଛନ୍ତି, ଯାହାକି ଜୁନ ମାସ ସୁଦ୍ଧା କମ୍ପ୍ଲିଟ ହବ। ଏବଂ ବର୍ତ୍ତମାନ ଯେତେ ପୋଖରୀ ରହିଛି, ଏ ହେଉଛି ପୋଖରୀମୟ ସହର ଏବଂ ପାଖାପାଖି 40ରୁ ଉର୍ଦ୍ଧ୍ୱ ପୋଖରୀ ଏଠି ରହିଛି ଏବଂ ସେ ପୋଖରୀ ଗୁଡ଼ିକ ସବୁ ଖରାପ ଅବସ୍ଥାରେ ଥିଲା ଏବଂ ମଶା ମାଛିଙ୍କ ପ୍ରାଦୁର୍ଭାବ ଦେଖିବା ପାଇଁ ପଡୁଥିଲା, ଡ୍ରେନ୍ ପାଣି ବି ସେ ଭିତରେ ପଶୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆଜି ସେ ସବୁ ପୋଖରୀ ଗୁଡ଼ିକ ସଫା ହେବା ପାଇଁ ଯାଉଛି ଏବଂ ଗୁଡ଼ାଏ ପୋଖରୀ ବି ସଫା ହେଇସାରିଲାଣି ଏବଂ ବ୍ୟୁଟିଫିକେସନ ବି ହେଇସାରିଲାଣି। ପୋଖରୀ ଗୁଡ଼ିକ ବ୍ୟୁଟିଫିକେସନ ହେବା ସହିତ ଜଳ ସଫା କରିବା ଏବଂ ସେଠି ଲୋକ କେମିତି ଗାଧେଇ ପାରିବେ ଏବଂ ସେଠି ଲୋକମାନେ ବି ପୂର୍ବ ଭଳି ଯେମିତି ଗାଁ କଲଚର ଥିଲା, ଲୋକ ଗାଁରେ ଗାଧଉଥିଲେ ସୁଇମିଂ ପୁଲ ଭଳି, ବର୍ତ୍ତମାନ ସହରରେ ସବୁ ପୋଖରୀରେ ଲୋକ ଗାଧେଇ ପାରିବେ ଏବଂ ତାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ଏବଂ ଇଏ ହେଉଛି ଆମର ପୋଖରୀମୟ ସହର ଏବଂ ପୁରୁଣା ପୋଖରୀ ସବୁ ଏଠି ଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏଠି ଆଉ ଗୋଟେ ଯଦି କଥା ଆମେ ଦେଖିବା, କାହିଁକିନା ଜବରଦଖଲକାରୀଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ଜବରଦଖଲକାରୀ ମଧ୍ୟ ଅନେକ ପ୍ରାଦୁର୍ଭାବ ବଢ଼େଇ ଚାଲିଛନ୍ତି, ଏମାନଙ୍କୁ ମାନେ ମୁକାଳିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ଆମର ମେୟର ଏବଂ ମୁଁ ନିଜେ, ବେଳେବେଳେ ସାଂସଦ ବି ଆମ ସହିତ ବୁଲୁଛନ୍ତି। ଯୋଉଠି ଜବରଦଖଲକାରୀ ରହିଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯାଉଛି ଏବଂ ଜବରଦଖଲକାରୀଙ୍କୁ ସେଠି ସ୍ଥାନ ନାହିଁ ସେ କଥା ଆଗରୁ ନିଷ୍ପତ୍ତି ହେଇଛି ଏବଂ ନିଶ୍ଚିତ ଭାବେ ଜବରଦଖଲକାରୀଙ୍କୁ ମଧ୍ୟ ସେଠି ଉଚ୍ଛେଦ କରାଯିବ ଏବଂ ପୋଖରୀ ଚାରିପାଖ ଲୋକଙ୍କୁ ଚାଲିବା ପାଇଁ ପାର୍କ କରାଯିବ ଏବଂ ସେଠି ଓପେନ ଜିମ୍ ବ୍ୟବସ୍ଥା ହେବ ଗୁଡ଼ା ଜାଗାରେ ଏବଂ ତାକୁ ବ୍ୟୁଟିଫିକେସନ କରାଯିବ। ତେଣୁ ଜବରଦଖଲ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯାଉଛି ଏବଂ ଆଗାମୀ ଯେଉଁମାନେ ଅଛନ୍ତି ଆଗାମୀ ଦିନରେ ତାକୁ କରାଯିବ।
ଆଜ୍ଞା, ନିହାତି ଭାବରେ, କାହିଁକିନା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 48ଟି ପୋଖରୀର ପୁନରୁଦ୍ଧାରର ଦାୟିତ୍ୱ ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ କଥା ଯଦି ଆମେ କହିବା, ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସବୁ ଯେଉଁ ପୋଖରୀ ରହିଯାଇଛି ସେ କାମ କେବେଠୁ ଆରମ୍ଭ ହେବ ବୋଲି ଆମେ ଆଶା କରିପାରିବା?
ନାଇଁ, ବର୍ତ୍ତମାନ ଆପଣଙ୍କର 5ଟି ପୋଖରୀର କାମ ଆରମ୍ଭ ହେଉଛି। ବ୍ରହ୍ମପୁର ସହରରେ ସବୁ ସେଇ 48 ପୋଖରୀ ଅଛି, ତାଠୁ ଅଧିକା ପୋଖରୀ ନାହିଁ।
ଆଚ୍ଛା
ବ୍ରହ୍ମପୁର ସହରରେ ସବୁଗୁଡ଼ିକ ପୋଖରୀ ଗୁଡ଼ିକୁ ସଫା କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ।
ଆଜ୍ଞା, ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ପୋଖରୀକୁ ସୌନ୍ଦର୍ଯ୍ୟକରଣ କରାଯିବ, ତା ସହିତ ସମତୁଲ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ ଯେଭଳି ଭାବରେ ନିହାତି ଭାବରେ ବଦଳୁଛି ରେଶମ ନଗରୀର ରୂପରେଖ, କେଉଁଭଳି ଭାବରେ ପୋଖରୀର ପୁନରୁଦ୍ଧାର କରାଯାଇପାରିବ, ତା ସହିତ ପୋଖରୀର ରୂପରେଖ ମଧ୍ୟ ପରିବର୍ତ୍ତନ ହୋଇପାରିବ, ସେ ନେଇ ମଧ୍ୟ ଖୁବ୍ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ମୁଁ ପୁଣି ଥରେ ଫେରିବି ରାଧାଶ୍ୟାମ ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ମୁଁ ବିଧାୟକଙ୍କ ସହ କଥା ମଧ୍ୟ ହେଉଥିଲି ବା ଆଲୋଚନା କରୁଥିଲି, ସେ ଯେଉଁଭଳି ଭାବରେ କହୁଥିଲେ କି ପାଖାପାଖି ବର୍ତ୍ତମାନ 48ଟି ଛୋଟ ବଡ଼ ପୋଖରୀକୁ ହାତକୁ ନିଆଯାଇଛି, ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ସବୁ ରହିଯାଇଛି, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 5ଟି ପୋଖରୀ, ଟୋଟାଲ 48ଟି ପୋଖରୀ ରହିଛି, ସବୁ ପୋଖରୀକୁ କେମିତି ପୁନରୁଦ୍ଧାର କରାଯାଇପାରିବ, ତାର ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ସେ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଏଥିନେଇ ବ୍ରହ୍ମପୁରବାସୀ ମଧ୍ୟ ଖୁବ୍ ଖୁସି ଅଛନ୍ତି। ଖାସ କରି ଯେମିତି ମୁଁ ଜବରଦଖଲକାରୀଙ୍କ କଥା କହୁଥିଲି, ଜବରଦଖଲକାରୀମାନେ ଯେଉଁମାନେ ମାଡ଼ି ବସିଛନ୍ତି ସେମାନଙ୍କୁ ମଧ୍ୟ ପଦକ୍ଷେପ ନିଆଯାଉଛି, ତ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ବାସ୍ତବରେ ଦେଖନ୍ତୁ, ଯେତେ ସବୁ ଜଳାଶୟ ଗୁଡ଼ିକ ଅଛି, ଅଧିକ ଜାଗାରେ ଜଳାଶୟ ଗୁଡ଼ିକ ସଂକୁଚିତ ହେଇ ଆସିଲାଣି। ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଯେ ଯେମିତି ପ୍ରକୃତିର କୌଣସି ପ୍ରକାର କ୍ଷୟ ନ ଘଟିବ, ପ୍ରକୃତିର ଯେମିତି ପୁଣି ଥରେ ପୁନରୁଦ୍ଧାର ହେଇପାରିବ, ଗାଁର ଯୋଉ ପରିବେଶ ଯେମିତି ରହୁଥିଲା, ଯେମିତି ଲୋକମାନେ ପ୍ରକୃତିକୁ ଉପଭୋଗ କରିପାରୁଥିଲେ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରୁଥିଲେ, ସେଇ ପ୍ରୟାସ ହାତକୁ ନେବା ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ରମରେ ଯୋଉ ଜଳାଶୟ ଗୁଡ଼ିକର ହିଡ଼ ମାନଙ୍କର ଯୋଉମାନେ ଜବରଦଖଲ ରହିଛନ୍ତି ସେମାନଙ୍କୁ କିଭଳି ଉଚ୍ଛେଦ କରାଯିବ ସେ ଦିଗରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଖୋଦ ବ୍ରହ୍ମପୁର ବିଧାୟକ ତା ସହିତ ଯେ ବ୍ରହ୍ମପୁର ମେୟର ରହିଛନ୍ତି, ଉଭୟଙ୍କ ସହାୟତା ନେଇଛି ବ୍ରହ୍ମପୁର ମହାନଗର ନିଗମ।
ଜିରୋ ଟଲରେନ୍ସ ପନ୍ଥା ହାତକୁ ନେବା ଲାଗି ନିଷ୍ପତ୍ତି ନିଆଯାଇଛି। କାହିଁକିନା ସେମାନଙ୍କୁ ନିଶ୍ଚୟ ନୋଟିସ କରାଯିବ, ଯୋଉମାନେ ଦଖଲରେ ରହିଛନ୍ତି ସେମାନେ ଦଖଲରୁ ନିଜେ ଓହରି ଯାଆନ୍ତୁ, ଯଦି ନ ହୁଅନ୍ତି ତାହେଲେ ବୁଲଡୋଜର ବୋଲିବ। ଯୋଉ ଯୋଉ ଜଳାଶୟ ଗୁଡ଼ିକରେ ଯୋଉମାନେ ଦଖଲରେ ରହିଛନ୍ତି ସେମାନଙ୍କୁ ଉଚ୍ଛେଦ କରିବା ଲାଗି ବ୍ରହ୍ମପୁର ମହାନଗର ନିଗମ ନିଜର ପ୍ରୟାସ ଆରମ୍ଭ କରିବ। ଯେହେତୁ ପାଇଲଟ ପ୍ରୋଜେକ୍ଟ ମାଧ୍ୟମରେ ଚାରିଟି ପୋଖରୀକୁ ହାତକୁ ନିଆଯାଇଛି, ଯେମିତି କୁହାଯାଉଛି ଯେ ବେଡ଼ାବନ୍ଧ, ଆଗୁଳା ବନ୍ଧ, ଆଇନା ବନ୍ଧ ଆଉ ହରଡ଼ାଖଣ୍ଡି ବନ୍ଧ, ଏ ଯୋଉ ଚାରୋଟି ବନ୍ଧକୁ ପ୍ରଥମେ ସର୍ଭେ କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଟିମ୍ ୟାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଛନ୍ତି, ପୂର୍ବରୁ ଆସିକି ସର୍ଭେ କରିକି ଯାଇଛନ୍ତି। ଇଏ ଯେମିତି ପୂର୍ବରୁ ଯୋଉ ଅଧିକାରୀ ମାନେ ରହୁଥିଲେ ତା ସହିତ ସଚିବ ପାହ୍ୟାର କିଛି ବ୍ୟକ୍ତିଙ୍କୁ ସମସ୍ତଙ୍କୁ ସାଥିରେ ନେଇକି ଗୋଟେ ସର୍ଭେ ସରିଛି। ପୋଖରୀର ପୁନରୁଦ୍ଧାର ହେବା ପରେ ପୋଖରୀ କେମିତି ଦିଶିବ, ବର୍ତ୍ତମାନ ସ୍ଥିତି କଣ ରହିଛି, ତ ସଫେଇକରଣ ପରେ ତାର ସ୍ଥିତି କେମିତି ରହିବ, ୟାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏଇ କ୍ରମରେ ଯୋଉ ଯୋଉ ଜାଗାରେ ଜବରଦଖଲ କରାଯାଇଛି ସେ ଜବରଦଖଲକାରୀଙ୍କର ଚିହ୍ନଟ ମଧ୍ୟ ରହିଛି। ଅତି ଶୀଘ୍ର ସେମାନଙ୍କୁ ନୋଟିସ କରାଯିବ, ପରବର୍ତ୍ତୀ ସମୟରେ ସେମାନଙ୍କୁ କେମିତି ଉଚ୍ଛେଦ କରାଯିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ।
ନିହାତି ଭାବରେ କେଉଁଭଳି ଭାବରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। କିନ୍ତୁ ଏଇ ଯେଉଁ ପୁରା ଅଭିଯାନରେ କେଉଁ କେଉଁମାନଙ୍କୁ ସବୁ ଦାୟିତ୍ୱ ମିଳିଛି?
ଦେଖନ୍ତୁ, ପ୍ରମୁଖତଃ ସଫେଇକରଣର ସମ୍ପୂର୍ଣ୍ଣ ଭାବେ ମଙ୍ଗ ଧରିଛନ୍ତି ଯେ ବ୍ରହ୍ମପୁର ମହାନଗର ନିଗମ, ତା ସହିତ ସହାୟତା ଲୋଡାଯାଇଛି ଯୋଉମାନେ ମିଶନ ଶକ୍ତି ଅଧୀନରେ ରହିଛନ୍ତି ଏସ୍ଏଚଜି ମା ମାନେ, ସେମାନଙ୍କୁ ସ୍ୱାବଲମ୍ବୀ କରିବା, କର୍ମନିଯୁକ୍ତି ଯୋଗାଇବା, ତା ସହିତ ପରିବେଶକୁ ସୌନ୍ଦର୍ଯ୍ୟକରଣ କେମିତି ରଖାଯିବ ସେ ଦିଗରେ ପ୍ରୟାସ କରିବା। ସବୁଠୁ ବଡ କଥା ହେଲା ଜଳାଶୟର ଆଜି ଏଭଳି ସ୍ଥିତି ରହିବାର ପ୍ରମୁଖ କାରଣ ହଉଛି ଜନସଚେତନତାର ଅଭାବ। କାହିଁକି ନା ଲୋକେ ଯଦି ସଚେତନ ହେବେ, ନିଜ ଅଞ୍ଚଳ ଜଳାଶୟର ସୁରକ୍ଷା କଥା ଯଦି ଲୋକେ ଚିନ୍ତା କରିବେ, ତାହେଲେ ନିଜ ଅଞ୍ଚଳ ପରିଷ୍କାର ରହିବ, ଜଳାଶୟ ସ୍ୱଚ୍ଛ ରହିବ ଆଉ ପରିବେଶ ମଧ୍ୟ ସୁନ୍ଦର ରହିବ। କିନ୍ତୁ କୋଉଠି ନା କୋଉଠି ଜନସଚେତନତାର ଅଭାବ, ଲୋକଙ୍କର ଖାମଖିଆଲି ଯୋଗୁଁ ଏ ଯୋଉ ଜଳାଶୟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ବସିଛି। ତ ସେଇ ଅଞ୍ଚଳର ଯୋଉମାନେ ମହିଳାମାନେ ରହୁଛନ୍ତି, ମହିଳାମାନଙ୍କୁ ନେଇକରି ଯୋଉ ଗ୍ରୁପ କରାଯାଇଛି, ଏସ୍ଏଚଜି ଗ୍ରୁପ କରାଯାଇଛି, ସେଇ ଅଞ୍ଚଳର ମହିଳାମାନଙ୍କୁ ଏବେ ନିଜ ଅଞ୍ଚଳର ସଫେଇକରଣର ମଙ୍ଗ ଧରାଯାଇଛି। ସେମାନେ ଯେମିତି ନିଜ ନିଜ ଅଞ୍ଚଳର ପୋଖରୀର ପୁନରୁଦ୍ଧାର କରିପାରିବେ। ପୂର୍ବରୁ ଯେମିତି ଜଳାଶୟ ଗୁଡ଼ିକର ସ୍ଥିତି ରହିଥିଲା, କୌଣସି ଏଠି କଂକ୍ରିଟ କାମ ହବନି, ଯେମିତି ପୂର୍ବ ସ୍ଥିତି ରହିଥିଲା, ପୂର୍ବ ସୌନ୍ଦର୍ଯ୍ୟ ରହିଥିଲା, ପାଣିର ଯେମିତି ସ୍ୱଚ୍ଛତା ରହୁଥିଲା, ଯେମିତି ଲୋକେ ଆସୁଥିଲେ ପୋଖରୀକୁ ବ୍ୟବହାର କରିପାରୁଥିଲେ, ଶୌଚ କରିପାରୁଥିଲେ, ବିଭିନ୍ନ ପ୍ରକାର ବ୍ୟବହାରରେ ପ୍ରଯୁଜ୍ୟ ରହୁଥିଲା। ଆପଣ ଦେଖିବା ଆଜି ପୋଖରୀ ଗୁଡ଼ିକ ବ୍ୟବହାର ପ୍ରଯୁଜ୍ୟ ନାହିଁ। ମୁଁ ପୁଣି ଥରେ ଆପଣଙ୍କୁ ଏଠାକାର ଚିତ୍ର ଦେଖାଇବାକୁ ଚାହିଁବି। ଯଦିଓ ସଫେଇକରଣ ପ୍ରକ୍ରିୟା ଚାଲିଛି, ଇଏ ଯୋଉ ରହିଛି ବେଡ଼ାବନ୍ଧ ରହିଛି, ଆପଣ ଦେଖିବେ ଇଏ ଦୀର୍ଘ କିଲୋମିଟର ପରିଧି ରହିଛି। ଏ ବେଡ଼ାବନ୍ଧ ସମ୍ପୂର୍ଣ୍ଣ ଭାବେ ଜଳପଙ୍କରେ ପୋତି ହେଇକି ରହିଛି। ଏଇ ଯୋଉ ବେଡ଼ାବନ୍ଧ ବର୍ତ୍ତମାନ ବ୍ୟବହାର ଉପଯୋଗୀ ହିଁ ନାହିଁ। କେମିତି ବ୍ୟବହାର ଉପଯୋଗୀ କରାଯିବ ୟାକୁ ନେଇକି ମେସିନ ସାହାଯ୍ୟରେ ଜଳପଙ୍କ ସଫା କରାଯାଉଛି। ଗୋଟିଏ ପରେ ଗୋଟେ ପର୍ଯ୍ୟାୟକ୍ରମେ ତାକୁ ବିଭାଗ କରାଯାଇଛି। ପର୍ଯ୍ୟାୟକ୍ରମେ 4ରୁ 5ଟି ପର୍ଯ୍ୟାୟରେ କେମିତି ୟାର ସ୍ୱଚ୍ଛତାକୁ ପୁଣି ଥରେ ଫେରାଇ ଅଣାଯିବ, ଜଳପଙ୍କ ସଫା କରାଯିବ, ଏ ପଙ୍କକୁ ନେଇକି ଅନ୍ୟତ୍ର ସ୍ଥାନାନ୍ତରିତ କରିକି ରଖାଯିବ, ପାଣିର ସ୍ୱଚ୍ଛତା କେମିତି ଆସିବ, ପୁଣି ଥରେ ଇଏ ପୁନରୁଦ୍ଧାର ହବ, ୟାର ଯୋଉ ରହିଛି ପୋଖରୀର ଯୋଉ ଚତୁଃପାର୍ଶ୍ୱ ରହିଛି ତାର କେମିତି ହିଡ଼ ପ୍ରସ୍ତୁତ କରାଯିବ, ଏ ସବୁ ଦିଗରେ ଧ୍ୟାନ ଦିଆଯିବ ପର୍ଯ୍ୟାୟକ୍ରମେ। ତ ଯୋଉମାନେ ଏସ୍ଏଚଜି ମହିଳାମାନେ ରହୁଛନ୍ତି, ଗ୍ରୁପ ମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଦାୟିତ୍ୱ ଦିଆଯାଇଛି। ସେମାନେ ନିଜ ନିଜର ପର୍ଯ୍ୟାୟକ୍ରମେ ନିଜ ଅଞ୍ଚଳର ସ୍ୱଚ୍ଛତା ଆଣିବା ଦିଗରେ ପ୍ରୟାସ କରିବେ, ଯେମିତି ସେ ଦିଗରେ ଧ୍ୟାନ ଦେବା ଲାଗି ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି।
ନିହାତି ଭାବରେ ଏସ୍ଏଚଜି ମହିଳାମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି, ନିଜ ନିଜ ୱାର୍ଡରେ କେଉଁଭଳି ଭାବରେ ଲୋକଙ୍କୁ ସଚେତନ କରିବେ, ତା ସହିତ ପୋଖରୀକୁ କେମିତି ପରିଷ୍କାର ପରିଚ୍ଛନ୍ନ କରାଯାଇପାରିବ ସେ ନେଇ ମଧ୍ୟ ଯାଇକି ପଦକ୍ଷେପ ନିଆଯାଉଛି। ନିହାତି ଭାବରେ ମୋର ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କମିଶନର ବ୍ରହ୍ମପୁର ଜେ ସୋନାଲ। ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ନିହାତି ଭାବରେ ମୋ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସଂଘମିତ୍ର ଦଳେଇ, ମେୟର ବ୍ରହ୍ମପୁର। ଶ୍ରୀଯୁକ୍ତ ଦଳେଇ, ଆପଣଙ୍କୁ, ଶ୍ରୀମତୀ ଦଳେଇ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଭଳି ଭାବରେ ପ୍ରଗତି ପଥେ ବର୍ତ୍ତମାନ ସିଲ୍କ ସିଟି, କିଭଳି ଦେଖୁଛନ୍ତି?
ଆଜ୍ଞା, କୁହ।
ଆଜ୍ଞା, ଶୁଣିପାରୁଛନ୍ତି?
ନାଇଁ, ଆଉଥରେ ପଚାରିଲେ ଠିକ ସେ ଜଣା ପଡିଲା।
ଆଜ୍ଞା, ପ୍ରଗତି ପଥେ ବର୍ତ୍ତମାନ ସିଲ୍କ ସିଟି କିଭଳି ଦେଖୁଛନ୍ତି ପୁରା ସରକାରଙ୍କ ପଦକ୍ଷେପ?
ବର୍ତ୍ତମାନର ସରକାର ପ୍ରଗତି ପଥେ ଦ୍ରୁତ ଗତିରେ ଯାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ରହ୍ମପୁର 2002 ମସିହାରେ କଣ ଥିଲା ଏବଂ ବର୍ତ୍ତମାନ ଆଗ କୋଉ ଅବସ୍ଥାରେ ଅଛି। ବର୍ତ୍ତମାନ ପାଣି ସମସ୍ୟା ନାହିଁ, ଲାଇଟ ସମସ୍ୟା ନାହିଁ, ଡ୍ରେନ ସମସ୍ୟା ନାହିଁ ଏବଂ ସହରର ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ ହଉଛି। ଷ୍ଟାଡିୟମକୁ ନୂତନ ରୂପ ଦିଆଯାଇଛି।
ଖେଳକୁଦ 5Tରେ ସ୍କୁଲ ମାନଙ୍କୁ ଉନ୍ନତିକରଣ କରାଯାଇଛି। ତ ଏମିତି ଦେଖିଲେ ବର୍ତ୍ତମାନ ସବୁ ପ୍ରକାର ସର୍ବାଙ୍ଗୀନ ଭାବେ SHG groups ମାନଙ୍କୁ ରୁଦ୍ଧିମନ୍ତ କରାଯାଇଛି। ତ ସର୍ବାଙ୍ଗୀନ ଭାବେ ବର୍ତ୍ତମାନ ବିଜୁ ଜନତା ଦଳର ସରକାର ବା ନବୀନ ପଟ୍ଟନାୟକ ସରକାର ସାର୍ଙ୍କ ସରକାର ଦ୍ରୁତ ଗତିରେ ଅଗ୍ରସର ହେଇଛି, ଯାହାକି ଲୋକମାନଙ୍କ ପାଇଁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ସରକାରର ଅର୍ଥ ଲୋକସେବା, ଯାହାକି ସେ ପ୍ରଥମ ଦିନରୁ କରିକି ଆସିଛନ୍ତି।
ଆଜ୍ଞା, ନିହାତି ଭାବରେ, କାହିଁକିନା ଇଏ ଏକ ନିହାତି ଭାବରେ ବ୍ରହ୍ମପୁରବାସୀଙ୍କ ପାଇଁ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା 48ଟି ପୋଖରୀ ଏଥିରେ ସାମିଲ ଅଛନ୍ତି। ସବୁ ପୋଖରୀକୁ ଆଜ୍ଞା।
ଆଜ୍ଞା, ସେ ଭିତରେ 48 ପୋଖରୀ ଏବଂ ବର୍ତ୍ତମାନ ପାଇଁ 5ଟି ପୋଖରୀ, ବର୍ତ୍ତମାନ 4ଟି ପୋଖରୀ ପ୍ରାଇମ ଡ୍ୟୁଟିରେ ନିଆଯାଇଛି, ଯୋଉଥିରେ କି ଆପଣ ବର୍ତ୍ତମାନ ଦେଖିଥିବେ ଯେ ଆମେ ଗୋଟେ ଗାଡି ବି ଆସିଯାଇଛି ଏବଂ ଯାହାକି ଦଳଭୁକ୍ତ କରିବ ପୋଖରୀ ମାନଙ୍କୁ, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପାଣି ପାଇଁ ଅହରହ ବ୍ରହ୍ମପୁରର ଲୋକମାନେ ହନ୍ତସନ୍ତ ହଉଥିଲେ, ସେତେବେଳେ ଟ୍ରେନ ଯୋଗେ ପାଣି ଧରିକି ଆସିଥିଲେ, ଯାହାକି କୌଣସି ମୁଖ୍ୟମନ୍ତ୍ରୀ କେବେ ବି ଭାବି ପାରିବେନି ଯେ ଗୋଟେ ସହରକୁ ଟ୍ରେନ ଯୋଗେ ପାଣି ଯୋଗେଇ ଦିଆଯାଇପାରିବ।
ହୁଁ ହୁଁ
ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରେନ ଯୋଗେ ପାଣି ଯୋଗେଇଥିଲେ।
ହୁଁ ହୁଁ
ତାପରେ ଜାନିବିଲି ପ୍ରୋଜେକ୍ଟରେ ବର୍ତ୍ତମାନ ଯୋଉ ପାଣି ଯୋଗାଇଛି, ଘରେ ଘରେ ପାଣି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଖରୀ ଉଦ୍ଧାରୀକରଣ କରିବା ପାଇଁ ନିଜର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ବ୍ରହ୍ମପୁରରେ 4ଟି ପୋଖରୀ ପ୍ରଥମେ ଷ୍ଟେଜରେ ହେବ ଏବଂ ତାପରେ ପରେ ମାନେ ଟୋଟାଲି 48ଟି ପୋଖରୀକୁ ପୁନରୁଦ୍ଧାର କରାଯିବ।
ହୁଁ
କାହିଁକି ନା ବ୍ରହ୍ମପୁର ସହର ପୋଖରୀର ସହର ଥିଲା, ପ୍ରତି ପୋଖରୀ ଆଉ ଗୋଟେ ପୋଖରୀକୁ ସଂଯୋଗିତ ହୋଇଥିଲା, ଯାହାଦ୍ୱାରା କୃଷି କାମ ଏବଂ ଯୋଉ ପାଣି ବ୍ୟବହାର କାମ ସୁଚାରୁ ରୂପେ ପରିଚାଳନା କରିହେଉଥିଲା। ଧୀରେ ଧୀରେ ଏହା ସହର ବଢିବା ସହିତ କିଛି ମାନେ ଇଏ ଲୋକଙ୍କର, ମନ୍ଦବୁଦ୍ଧି ଲୋକଙ୍କର, ଯୋଉମାନେ କେନାଲକୁ ମାଡି ବସିଲେ, ଜବରଦଖଲ କରି ବସିଲେ, ବର୍ତ୍ତମାନ ସେଇଥିପାଇଁ ପୋଖରୀର ଅବସ୍ଥା ଖରାପ ହବାକୁ ଗଲା ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଖରୀ ଉଦ୍ଧାରୀକରଣରେ ଲାଗିଛନ୍ତି।
ହୁଁ ଆଜ୍ଞା, ନିହାତି ଭାବରେ ଯେମିତିକି ପ୍ରାଥମିକ ପର୍ଯ୍ୟାୟରେ ଚାରୋଟି ପୋଖରୀକୁ ପ୍ରଥମେ ସଫାସୁତୁରା କରାଯିବ, ତାପରେ ଅନ୍ୟାନ୍ୟ ପୋଖରୀକୁ ମଧ୍ୟ କରାଯିବ। ଏପରି ଭାବରେ 48ଟି ଯାକ ପୋଖରୀର ସୌନ୍ଦର୍ଯ୍ୟକରଣ କରାଯାଇପାରିବ।
ଆଜ୍ଞା।
କିନ୍ତୁ ତଥାପି ଆମେ ଯଦି ଅନୁମାନ କରିବା, କେତେ ଦିନ ଭିତରେ ସମସ୍ତ କାର୍ଯ୍ୟ ସମାପନ ହୋଇପାରିବ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଗୋଟେ ବର୍ଷ ଭିତରେ ଆମେ ଏହାକୁ, କାହିଁକି ନା ଯେହେତୁ ଦଳ ଏକଦମ ଭର୍ତ୍ତି ହେଇକି ଅଛି, ତାକୁ ଟାଇମ ଲାଗିବାକୁ ପଡିବ। ତା ସହିତ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଠିକ କରିବାକୁ ହେଲେ ଆଟଲିଷ୍ଟ ବର୍ଷେ ଦରକାର ନିଶ୍ଚୟ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ରୂପରେଖ ବଦଳିବାକୁ ଯାଉଛି, ନିହାତି ଭାବରେ ପୁଣି ଥରେ ଫେରିବି ରାଧାଶ୍ୟାମ ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ମେୟରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ପାଖାପାଖି ଗୋଟେ ବର୍ଷର ସମୟସୀମା ଲାଗିବ ପୁରା 48ଟି ଯାକର ପୋଖରୀର ପୁନରୁଦ୍ଧାର ପାଇଁ ବା ତାର ସୌନ୍ଦର୍ଯ୍ୟକରଣ ପାଇଁ। ରାଧାଶ୍ୟାମ ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଇଏ ମେଗା ପ୍ରୋଜେକ୍ଟ ମାଧ୍ୟମରେ ହାତକୁ ନିଆଯାଇଛି, କାହିଁକି ନା ଗୋଟିଏ କି ଦୁଇଟି ପୋଖରୀ ନୁହେଁ, ବ୍ରହ୍ମପୁର ସହର ସମସ୍ତ ପୋଖରୀକୁ ଚିହ୍ନଟ କରାଯାଇଛି। ଛୋଟ ବଡ କରି ଯେତେ ପୋଖରୀ ରହିଛି, 48ଟି ପୋଖରୀର ପୁନରୁଦ୍ଧାର ହବ। ତ ନିଶ୍ଚିତ ଭାବେ କହିପାରିବା, ପ୍ରତିଟି ଯେ ସହରାଞ୍ଚଳ ଆମେ ଦେଖୁଛେ ସୁଇମିଂ ପୁଲର ବ୍ୟବସ୍ଥା ହାତକୁ ନଉଛନ୍ତି, ସହରାଞ୍ଚଳ ବ୍ୟକ୍ତି ବିଶେଷ ମାନେ ସୁଇମିଂ ପୁଲକୁ ଆପଣଉଛନ୍ତି, କିନ୍ତୁ ଗାଁରେ କୁହନ୍ତୁ ସହରରେ କୁହନ୍ତୁ, ଇଏ ପ୍ରକୃତି ରହିଛି, ଏ ପ୍ରକୃତିର ଜଳାଶ୍ରୟ ରହିଛି, ୟାକୁ ମଧ୍ୟ ସୁଇମିଂ ପୁଲ ଭାବେ ବ୍ୟବହାର କରିହବ। ଯାହା ଯେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ତାଙ୍କର ପ୍ରତିକ୍ରିୟା ନଉଥିଲେ, ସେ ମଧ୍ୟ ସୂଚନା ଦଉଥିଲେ, ଖୋଦ ବ୍ରହ୍ମପୁର ମେୟର ସଂଘମିତ୍ରା ମ୍ୟାଡାମ ମଧ୍ୟ ସୂଚନା ଦଉଥିଲେ ଯେ ବ୍ରହ୍ମପୁର ସହରର ପ୍ରତିଟି ପୋଖରୀକୁ ସୁଇମିଂ ପୁଲର ଯୋଉ ଯେମିତି ଲୁକ୍ ରହୁଛି ସେମିତି ଲୁକ୍ ଦିଆଯିବ। ତ କୋଉଠି ନା କୋଉଠି ସହର ଯୋଉ ଜଳାଶ୍ରୟ ଗୁଡିକ ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ପୁନରୁଦ୍ଧାର କରିବା, ତାର ଉଜ୍ଜୀବିତ କରିବା, ପୂର୍ବ ସ୍ଥିତି ଯାହା ରହିଥିଲା ପୂର୍ବ ସ୍ଥିତି ଫେରାଇ ଆଣିବା ଲାଗି ଏ ପ୍ରୟାସ ହାତକୁ ନିଆଯାଇଛି। ତ ବାସ୍ତବରେ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ଏ ଯୋଉ ରାଜ୍ୟ ସରକାରଙ୍କ ଯୋଉ ବିକାଶର ଧାରାରେ ଯେମିତି ବ୍ରହ୍ମପୁର ସହରକୁ ସାମିଲ କରିବା, ସାରା ଦେଶରେ ଯେମିତି ବ୍ରହ୍ମପୁର ସହର ନିଜର ସ୍ୱଚ୍ଛତା କ୍ଷେତ୍ରରେ କୁହନ୍ତୁ, ପରିଷ୍କାର କ୍ଷେତ୍ରରେ କୁହନ୍ତୁ, ସୌନ୍ଦର୍ଯ୍ୟକରଣ କ୍ଷେତ୍ରରେ ଶୀର୍ଷରେ ସବୁବେଳେ ରହିପାରିବ, ସେ ଯୋଉ ପ୍ରୟାସ ଧାରାରେ ଇଏ ଯଦିଓ ହାତକୁ ନିଆଯାଇଛି, ବିଳମ୍ବରେ ହେଲେ ମଧ୍ୟ ପୋଖରୀର ପୁନରୁଦ୍ଧାର ପ୍ରକ୍ରିୟା ହାତକୁ ନିଆଯାଇଛି। ଆମେ ଆଶା କରିବା ପର୍ଯ୍ୟାୟକ୍ରମେ ପ୍ରଥମ ପର୍ଯ୍ୟାୟରେ 4ଟି ପୋଖରୀକୁ ଯଦିଓ ସଫେଇକରଣ ପ୍ରକ୍ରିୟାରେ ସାମିଲ କରାଯାଇଛି।
ହୁଁ
ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଇଏ ଅନ୍ୟ ପୋଖରୀ ମାନ ସାମିଲ ହେବେ, ଯେମିତି ସହର ସୌନ୍ଦର୍ଯ୍ୟ ଫେରି ଆସିବ, ପୋଖରୀର ପୁନରୁଦ୍ଧାର ହେଇପାରିବ, ଜଳାଶୟର ଯେମିତି ଅପକ୍ଷୟ ନ ହବ, ସଂକୁଚିତ ନ ହବ, ଜଳାଶୟ ଗୁଡ଼ିକ ନିଜର ପୂର୍ବ ସ୍ଥିତି ଫେରି ଆସିବେ, ସେ ଦିଗରେ ପ୍ରୟାସ କରାଯିବ। ସବୁଠୁ ବଡ଼ କଥା ହେଲା ଇଏ ଏତେ ପରିମାଣରେ ଯେହେତୁ ସାମିଲ କରାଯାଇଛି ପୋଖରୀ ଗୁଡ଼ିକୁ, ତ ଏ କ୍ଷେତ୍ରରେ ଅଧିକରୁ ଅଧିକ ମହିଳାମାନେ, ମିଶନ ଶକ୍ତିର ମା ମାନେ ମଧ୍ୟ କର୍ମ ନିଯୁକ୍ତି ପାଇପାରିବେ। ତା ସହିତ ନିଜ ଅଞ୍ଚଳ ମହିଳାମାନେ ଯେହେତୁ ଏଥିରେ ସାମିଲ ହଉଛନ୍ତି, ଏ କ୍ଷେତ୍ରରେ ଆମେ କହିପାରିବା ଯେ ନିଜ ଅଞ୍ଚଳ ପରିଷ୍କାର ସ୍ୱଚ୍ଛତା ମଧ୍ୟ ରହିପାରିବ। ଆମେ ପୁଣି ଥରେ ପଚାରି ବୁଝିବା, ସେମିତି କର୍ପୋରେଟର ପ୍ରତିନିଧି ରହିଛନ୍ତି, କଣ କହିବେ? ଗୋଟିଏ ପଟେ ଯୋଉ ବିକାଶର କଥା, ଅନ୍ୟ ପଟେ ମହିଳାମାନଙ୍କୁ କର୍ମ ନିଯୁକ୍ତି କେମିତି?
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଭିଜନ ଥିଲା ମହିଳାମାନଙ୍କୁ ସଶକ୍ତିକରଣ କରିବା, ଆପଣ ଦେଖିଥିବେ ୟା ପୂର୍ବରୁ ଯୋଉଟା ନିଶ୍ଚିତ କର୍ମନୀତି ଯୋଜନାରେ ଯେମିତି 100 ଦିନିଆ ରୋଜଗାର ଦିଆ ହଉଥିଲା, ସାରା ବିଶ୍ୱରେ ତାହା ଗୋଟେ ସ୍ୱାଗତ ଯୋଗ୍ୟ ହେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଟିକେ ଚାରିପାଦ ଆଗକୁ ଯାଇକିରି ମହିଳାମାନଙ୍କ ସକାଶେ ତାଙ୍କୁ ରୋଜଗାର ହବ, ସେଇ ରୋଜଗାର ଯେମିତି ସମାଜ ପାଇଁ ବୋଲି ଗୋଟେ ଆଶୀର୍ବାଦ ହବ, ଯୋଉଟା କି ଆମେ ଆପଣ ଯୋଉଟା କହିଲେ ପ୍ରକୃତିର ପୁନରୁଦ୍ଧାର, ପ୍ରକୃତିକୁ ପୁନରୁଦ୍ଧାର କଲେ ରେନ୍ ୱାଟର ଯୋଉ ହାର୍ଭେଷ୍ଟିଂ ଆମର ଯୋଉଟା ହେଇପାରୁନଥିଲା, ପୋଖରୀ ଯୋଉ ସଂକୀର୍ଣ୍ଣ ହେଇ ପଳଉଥିଲା, ଆମର ପାଣିଟାକୁ ଆମେ ହାର୍ଭେଷ୍ଟିଂ କରିପାରୁନଥିଲେ, ସେ ପାଣି ବାହାରକୁ ପଳଉଥିଲା, ଯାହାଦ୍ୱାରା ଗ୍ରାଉଣ୍ଡ ୱାଟର ମଧ୍ୟ ଜିରୋ ହେଇଯାଉଥିଲା। ଆମର ସେଥିରେ ଉପକୃତ ହେଲେ, ତା ସହିତ ଗରିବ ମହିଳାମାନେ, ଏସ୍ଏଚଜିର ମହିଳାମାନେ ସେମାନେ ଚାରି ପଇସା ପାଇବେ, ସେମାନେ ଉପକୃତ ହେବେ, ସମାଜରେ ସମସ୍ତଙ୍କ ସହିତ କାନ୍ଧ ମିଶିକି ଚାଲିପାରିବେ। ଏହା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଆଉ ନିଶ୍ଚିତ ରୂପେ ସଫଳ ହେବାକୁ ଯାଉଛି।
ପୋଖରୀ ଗୁଡ଼ିକ ଯୋଉ ଚୟନ କରାଯାଇଛି, କୋଉ କୋଉ ଅଞ୍ଚଳରେ କେତେ ପୋଖରୀ ରହିଛି, ଆପଣମାନଙ୍କୁ ସେଥିରେ ସାମିଲ କରାଯାଇଛି କି? ଆପଣମାନେ ମଧ୍ୟ ସହଯୋଗ ଯୋଗାଉଛନ୍ତି? ଅଞ୍ଚଳର ଲୋକମାନଙ୍କୁ କେମିତି ସଚେତନ କରାଯିବ, ଖାଲି ପୁନରୁଦ୍ଧାର ହେଲେ ନାହିଁ, କାହିଁକି ନା ପୁଣି ଥରେ ୟାର ପୂର୍ବ ସ୍ଥିତି ବଜାୟ ରଖିବା ଲାଗି ସମସ୍ତଙ୍କର କର୍ତ୍ତବ୍ୟ ଦାୟିତ୍ୱ ରହୁଛି, ଜନସଚେତନ କରାଯାଉଛି।
ନିଶ୍ଚିତ ରୂପେ ଆପଣ ଦେଖିଥିବେ ୟା ପୂର୍ବରୁ ଏନଜିଟିର ଗାଇଡଲାଇନ ଅନୁସାରେ ପୋଖରୀ ମାନଙ୍କୁ ଉଦ୍ଧାର କରାଯାଇଥିଲା। ଯୋଉମାନଙ୍କ ମାନେ ଏନକ୍ରୋଚମେଣ୍ଟରେ ଅଛନ୍ତି ସେମାନଙ୍କୁ ଆପଣ କହିଲା ଭଳି ଯୋଉମାନେ ନିଜେ ସ୍ୱଇଚ୍ଛାରେ ଛାଡ଼ିଦେଲେ ଖୁସିର କଥା, ଯୋଉମାନେ ଛାଡ଼ିଲେନି ସେମାନଙ୍କୁ ଜବରଦଖଲ ମଧ୍ୟ ଉଚ୍ଛେଦ କରାଗଲା। ଯେହେତୁ ପୋଖରୀକୁ ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ୟା ସହିତ ପ୍ରତ୍ୟେକ ୱାର୍ଡରେ ମଧ୍ୟ ମାନ୍ୟବର ବିଧାୟକ, ସାଂସଦ, ମେୟର ଏବଂ କମିଶନରଙ୍କର ଉପସ୍ଥିତିରେ ପ୍ରତ୍ୟେକ କର୍ପୋରେଟର ମାନଙ୍କୁ ସହଯୋଗ ଲୋଡ଼ାଯାଇଛି। ତାଙ୍କ ଏରିଆ ମାନଙ୍କରେ ଯୋଉ ଯୋଉ ପୋଖରୀ ଅଛି ସେ ନିଜେ ତାଙ୍କ ତରଫରୁ ବିଏମସି କର୍ତ୍ତୃପକ୍ଷ ନିଜେ ତାଙ୍କ ତରଫରୁ କର୍ପୋରେଟର ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଆପଣମାନେ ଆପଣଙ୍କର ଏରିଆର ପୋଖରୀ ଲିଷ୍ଟ ଦିଅନ୍ତୁ, ଆମେ ତାକୁ ତୁରନ୍ତ ସଫା କରିବୁ। ଆଉ ତାକୁ ମୁଁ ତ କହିବି ବହୁତ ବଡ ଖୁସିର କଥା, ମୁଁ ତ ଆପଣଙ୍କଠୁ ବହୁତ କଥା ଭଲ କଥାଟେ ଶୁଣିଲି, ଯୋଉଟାକି ପ୍ରକୃତିର ପୁନରୁଦ୍ଧାର, ଇଏ ହଉଛି ବହୁତ ବଡ ଜିନିଷ। ଆଜି ଓଡିଶା ସାରା ଭାରତ ବର୍ଷରେ ବହୁତ।
ନିହାତି ଭାବରେ ମେଗା ପ୍ରୋଜେକ୍ଟ ବର୍ତ୍ତମାନ ମେଗା ପ୍ରୋଜେକ୍ଟ ଯୋଗୁଁ ବର୍ତ୍ତମାନ 48ଟି ପୋଖରୀର ପୁନରୁଦ୍ଧାର ହେବ। ବ୍ରହ୍ମପୁରବାସୀଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟ ଆରମ୍ଭ ହୋଇ ନିହାତି ଭାବରେ ଏକ ସ୍ମାର୍ଟ ସିଟିରେ ପରିଣତ କରିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେ ଲକ୍ଷ୍ୟ ମଧ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ।